ଦେବସ୍ନାନ ପୂର୍ଣ୍ଣିମା ଦିନ ଗଜପତି ମହାରାଜା ସେ ଆସିଥିଲେ, ମହାପ୍ରଭୁଙ୍କର ତାଙ୍କର ଆଳତି କଲେ। ତାଙ୍କର ଯେଉଁ ଛେରା ପହଁରା ତାଙ୍କର କାର୍ଯ୍ୟକ୍ରମ ରହିଛି ମହାପ୍ରଭୁଙ୍କର, ତାଙ୍କର ରଥଯାତ୍ରାରେ ସେ ମଧ୍ୟ ରଥ ଉପରେ, ତିନି ରଥ ଉପରେ ଛେରା ପହଁରା କରନ୍ତି। ଏଇଭଳି ଭାବରେ ତାଙ୍କରି ଅନୁପସ୍ଥିତିରେ ମୁଦିରସ୍ତ ସେ ତାଙ୍କର ସେଇ ଯେଉଁ କାର୍ଯ୍ୟଟି କରନ୍ତି। କିନ୍ତୁ ଗଜପତି ସ୍ୱୟଂ ଆସିଥିଲେ, ତାମଜାନରେ ଆସିଲେ ଏବଂ ତାପରେ ସେ ଯେତେବେଳେ ଚାଲି ଚାଲି ଆସିକିରି ସିଂହଦ୍ୱାର ଦେଇ ଆସିକିରି ସେ ମହାପ୍ରଭୁଙ୍କର ତାଙ୍କର ଏଇ ଯେଉଁ ରାଜନୀତି କାର୍ଯ୍ୟ, ଯାହାକି ସେ ତାଙ୍କର ବନ୍ଦାପନା କରିବେ, ଏଇ ଯେଉଁ ବନ୍ଦାପନା କରିବା ସମୟରେ ତାଙ୍କର ଯେଉଁ ଅନେକ ବିଧି ରହିଛି, ଆଲୋଟ, ଚାମର, ଏଇଭଳି ଭାବରେ ସେ କରିବା ଅବସ୍ଥାରେ ତାଙ୍କର ସେ କ'ଣ କଲେ ନା କର୍ପୂର ଆଳତି ସେ କରିଥିଲେ। କର୍ପୂର ଆଳତି କରିବା ସମୟରେ କ'ଣ ହେଲା ନା ହଠାତ୍ ତାଙ୍କର ଦୀପ ଲିଭିଗଲା। ଏହାକୁ ମଧ୍ୟ ଅନେକ ଅଶୁଭ ବୋଲି ମନେ କରୁଛନ୍ତି। ଏହାଦ୍ୱାରା ଆମର ବିପଦ ଆସିବ ରାଜ୍ୟକୁ, ଆମର ଓଡ଼ିଶାକୁ, ରାଜ୍ୟକୁ ଏବଂ ଅନେକ କ୍ଷତି ହେବ ବୋଲି ଜଗନ୍ନାଥ ରୋଷ କରିଛନ୍ତି, କ୍ରୋଧ କରିଛନ୍ତି। ଏଇଭଳି ଅନେକ ଲୋକ ଅନେକ ପ୍ରକାରର ମତ ଦେଇ ମାନେ ମତ ପ୍ରକାଶ କରୁଛନ୍ତି ସେମାନଙ୍କର ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ମାନେ ପ୍ରଚାର ହେଉଛି। କିନ୍ତୁ ଯେଉଁ ସେବକମାନେ ଥିଲେ, ସେଇଟାରେ ସେବକମାନଙ୍କର ମତାମତ ମଧ୍ୟରେ ଗ୍ରହଣ କରାଯାଉଛି। କିନ୍ତୁ ସେମାନେ କହୁଛନ୍ତି ଯେ ସର୍ବମଙ୍ଗଳ ଜଗନ୍ନାଥ, ଜଗନ୍ନାଥ ସମସ୍ତଙ୍କର ସେ ମଙ୍ଗଳ କରିବା ପାଇଁ ସେ ମାନେ ଆବିର୍ଭାବ ହୋଇଛନ୍ତି। ତାଙ୍କର ଏଇ ଯେଉଁ ସ୍ନାନ ଯାତ୍ରା, ଯାହାକି ତାଙ୍କର ଏଇଟା ଜନ୍ମ ମାନେ ଜନ୍ମସ୍ଥାନ, ସେ ଏଇଦିନ ସେ ଜନ୍ମ ହେଇଥିଲେ, ତାଙ୍କର ଜନ୍ମଦିନର ଏଇ ଯେଉଁ ଜନ୍ମସ୍ଥାନ କରାଯାଉଛି। ତେଣୁ ସେଇ ଉପଲକ୍ଷେ ଯେଉଁ ସ୍ନାନ ପିଣ୍ଡିରେ ଯେତେବେଳେ ସ୍ନାନ ମଣ୍ଡପରେ ମହାପ୍ରଭୁମାନେ ବିରାଜିତ ହୁଅନ୍ତି, ସେଇ ସମୟରେ ଗଜପତିଙ୍କର ଏଇ ଯେଉଁ ସେବା ଥାଏ, ସେ ଯେତେବେଳେ ଆଳତି କରୁଛନ୍ତି, କର୍ପୂର ଆଳତି, ଏଇଟା ଦୀପ ନୁହଁ, କର୍ପୂର ଆଳତି କରାଯାଇଛି। ଏବଂ ସେହି ସମୟରେ ହଠାତ୍ ପବନ ଆସିଲା ଏବଂ ମହାପ୍ରଭୁ ଯେଉଁ ଗଜପତି ମହାରାଜା ସେ ଯେଉଁ ଆଳତି କରୁଥିବା ଯେଉଁ କର୍ପୂର ଆଳତି, ସେ ଯଦି ତାହା କ'ଣ ହେଇଥିଲା ନା ହଠାତ୍ ଲିଭି ଯାଇଥିଲା। ତେଣୁ ଏଇଥିପାଇଁ ବିଭିନ୍ନ ପ୍ରକାରର କଥା ମଧ୍ୟ ଶୁଣାଯାଉଛି। କେତେକ ମଧ୍ୟ ଗୁଜବ ପ୍ରକାଶ ମଧ୍ୟ କରୁଛନ୍ତି ଏ ସମ୍ପର୍କରେ। ବିଭିନ୍ନ ଆଧ୍ୟାତ୍ମିକ ବ୍ୟକ୍ତିମାନେ ମଧ୍ୟ ଏଇଭଳି ଭାବରେ ତାଙ୍କର ଗୁଜବ ପ୍ରକାଶ କରିବାରେ ଲାଗିଛନ୍ତି। କିନ୍ତୁ ଆମେ ଯଦି ଜାଣିବା, ଏଇଟା କୌଣସି ଅଶୁଭ ନୁହଁ। ତାଙ୍କର ଆଳତି କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିଲା। ହଠାତ୍ ଏକ ମାନେ ଜୋରରେ ପବନ ଆସିଲା, ଯାହାଫଳରେ କି ସେ କର୍ପୂର ଆଳତି ଏଇଭଳି ଭାବରେ ଲିଭିଯାଏ। ଅତୀତରେ ମଧ୍ୟ ଏଇଭଳି ମାନେ ଅତୀତରେ ଲିଭିଯିବାର ମଧ୍ୟ ରହିଛି। ତାଙ୍କର ଯେଉଁ ସେବକମାନେ କହୁଛନ୍ତି ଯେ ଅତୀତରେ ମଧ୍ୟ ଏଭଳି ହୋଇଛି। ତେଣୁ ଆମର ଯେଉଁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଏଇ ଯେଉଁ ଏକ ଅଭାବନୀୟ ଘଟଣା ଘଟିଛି ଯେ ଯାହାକି ଗଜପତି ମହାରାଜା ଦିବ୍ୟସିଂହ ଦେବ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଳତି ଏବଂ ବନ୍ଦାପନା କରୁଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ମୁଖରେ ସେ ଯେତେବେଳେ ତାଙ୍କର ଆଳତି ଦୀପ କ'ଣ ହେଲା, ହଠାତ୍ ଲିଭି ଯାଇଥିଲା ଏବଂ ବିଶ୍ୱ ନିୟନ୍ତଙ୍କ ସମ୍ମୁଖରେ ଏଇ ଯେଉଁ ଆଳତି ଦୀପ ଲିଭିବା ଘଟଣା ସେ ଭକ୍ତମାନଙ୍କୁ ବ୍ୟଥିତ କରିଛି। ନିକଟ ଅତୀତରେ ଏ ଯେଉଁ ସ୍ନାନ ମଣ୍ଡପରେ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା ବୋଲି ଭକ୍ତମାନେ ମଧ୍ୟ କହୁଛନ୍ତି ଏବଂ ଭକ୍ତମାନେ ଏଇ ଯେଉଁ ବ୍ୟତିକ୍ରମକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହାକୁ ମାନେ କେତେକ ମାନେ ଏହାକୁ ନେଇ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ନାନା ପ୍ରକାରର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। କେହି କେହି ଏହାକୁ ଆଗାମୀ ବଡ଼ ବିପଦର ସଂକେତ ବୋଲି କହୁଥିବା ବେଳେ ଆଉ କେହି କେହି ରାଜ୍ୟ ଉପରେ ବିପଦ, ମାନେ ଏଭଳି ଭାବରେ ବିପଦ ଯାହାକି ପ୍ରାକୃତିକ ପ୍ରଳୟ ଆସିବାର ମଧ୍ୟ ଆଶଙ୍କା ସେମାନେ କରୁଛନ୍ତି। ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ଯେ କ'ଣ ଆମର ଏ ଯେଉଁ କାଳିଆ ସାଆନ୍ତ ସେ ରାଗିଛନ୍ତି, ସେ ରାଗିଛନ୍ତି କି ଆମର ଯେଉଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ, ଯେଉଁ ଆମର ଯାହାକୁ କିଏ କୁହାଯାଏ ପତିତ ପାବନ ଜଗନ୍ନାଥ ବିଶ୍ୱ ନିୟନ୍ତା, ସେ ରାଗିଛନ୍ତି କି ଭକ୍ତମାନଙ୍କ ଉପରେ? ତେଣୁ ମହାପ୍ରଭୁଙ୍କର ପାଖରେ ଏ ଯେଉଁ ଦୀପ ଲିଭିବା ଘଟଣାକୁ ଭକ୍ତମାନେ ସାଧାରଣ ବୋଲି କେବେ ହେଲେ ଭାବି ପାରୁନାହାନ୍ତି। ସ୍ନାନଯାତ୍ରା ଦର୍ଶନ ପାଇଁ ପୁରୀ ଆସିଥିବା ଅନେକ ମାନେ ଶ୍ରଦ୍ଧାଳୁ ସେମାନେ କହୁଛନ୍ତି ଏଇଭଳି ଭାବରେ ଯେ ମହାପ୍ରଭୁଙ୍କ ଆଗରେ ଦୀପ ଲିଭିବା କେବେ ହେଲେ ଶୁଭ ସଂକେତ ନୁହେଁ। ଆଗକୁ ରାଜ୍ୟ ପାଇଁ କିଛି ଖରାପ ସମୟର ସଂକେତ ମଧ୍ୟ ଥାଇପାରେ। ତେଣୁ ନିଶ୍ଚୟ ଆମଠାରୁ କିଛି ମଧ୍ୟ ଭୁଲ ହୋଇଛି, ଆମ ପାଖରେ କିଛି ଭୁଲ ହୋଇଛି, ତାଙ୍କର ସେବା ପୂଜାରେ ତ୍ରୁଟି, ଆମର କୌଣସି ତ୍ରୁଟି ହେବା କାରଣରୁ ମହାପ୍ରଭୁ କ୍ରୋଧ ପ୍ରକାଶ କରିଛନ୍ତି, ଯାହାଫଳରେ କି ଏଇ ଯେଉଁ ଦୀପ ଲିଭି ଯାଇଛି। ସମସ୍ତେ ମିଶି କାଳିଆଙ୍କୁ ନିଶ୍ଚିତ ଭାବରେ କ୍ଷମା ମାଗିବା ଉଚିତ। ସେଇଭଳି ଭାବରେ ଆଉ କେତେକ ଯେଉଁ ସେବକ ସେ କାଳିଆ କେବେ ମାନେ ତାଙ୍କରି ମତ ଯେ କାଳିଆ କେବେ ଭକ୍ତଙ୍କ ଉପରେ ରାଗନ୍ତି ନାହିଁ। ଏହା ହୁଏତ ଆମକୁ ସଚେତନ କରିବା ପାଇଁ ତାଙ୍କର ଏକ ଲୀଳା ହୋଇପାରେ, ଆମକୁ ସେ ସଚେତନ କରିବା ପାଇଁ ତାଙ୍କର ଏକ ଲୀଳା। ତେଣୁ ଅଧିକ ଭକ୍ତି ଏବଂ ଶୁଦ୍ଧ ମନରେ ତାଙ୍କୁ ଆମେ ଯଦି ପ୍ରାର୍ଥନା କରିବା ଆବଶ୍ୟକ। ଏବଂ ଆଉ କେତେକ ଶ୍ରଦ୍ଧାଳୁ ମଧ୍ୟ କହିଛନ୍ତି ଯେ ପବନ ଯୋଗୁଁ ଦୀପ ଲିଭି ଯାଇଥାଇପାରେ। ଏହାକୁ ଅନ୍ୟ ଅର୍ଥରେ ନ ନେଇ ଆମେ ସମସ୍ତେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ତେଣୁ ସବୁ ମଙ୍ଗଳ କରିବେ, ସେ ସବୁ ମଙ୍ଗଳ କରିବେ ବୋଲି ମଧ୍ୟ ତାଙ୍କର ମତ ପ୍ରକାଶ କରିଛନ୍ତି। ତେଣୁ ସର୍ବମଙ୍ଗଳ ଜଗନ୍ନାଥ, ତେଣୁ ଏଇଟା କେବେ ହେଲେ ଅଶୁଭ ନୁହେଁ ବୋଲି ଅଧିକାଂଶ ମଧ୍ୟ ମତ ଦେଉଛନ୍ତି। କିନ୍ତୁ ଆହୁରି ମଧ୍ୟ ଅନେକ ମତ ଦେଉଛନ୍ତି ଏହା ଅଶୁଭ ଏବଂ ମହାପ୍ରଭୁ ସେ ଆମ ଉପରେ ରୋଷ କରିଛନ୍ତି, କୌଣସି ତାଙ୍କର ସେବା ପୂଜାରେ କୌଣସି ତ୍ରୁଟି ହେବା କାରଣରୁ ଏଇଭଳି ଭାବରେ ହଠାତ୍ ଦୀପ ଲିଭିଗଲା। ତେଣୁ ଆପଣ ଏ ସମ୍ପର୍କରେ ଜାଣିଲେ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।